वक्तुमर्हस्यशेषेण दिव्या ह्यात्मविभूतयः। याभिर्विभूतिभिर्लोकान् इमांस्त्वं व्याप्य तिष्ठति। कथं विद्यामहं योगिं त्वां सदा परिचिन्तयन्। केषु केषु च भावेषु ଚିନ୍ତ୍ୟୋऽସि ଭଗବନ୍ମୟା।
ବନ୍ଧୁଗଣ, ଏଠାରେ ଯୋଗ ଶବ୍ଦ ଯୋଗମାୟା, ଯାହାକି ଭଗବାନଙ୍କର ଦିବ୍ୟ ଶକ୍ତିକୁ ସୂଚିତ କରୁଅଛି ଏବଂ ଯୋଗୀ ଯୋଗମାୟାର ଅଧ୍ୟକ୍ଷଙ୍କୁ ସୂଚିତ କରୁଅଛି। ଅର୍ଜୁନ ବୁଝିପାରିଥିଲେ ଯେ ଶ୍ରୀକୃଷ୍ଣ ହିଁ ଭଗବାନ ଅଟନ୍ତି ଏବଂ ସେ ବର୍ତ୍ତମାନ ଜାଣିବାକୁ ଚାହୁଁଛନ୍ତି ଅନ୍ୟ କେଉଁ ଉପାୟରେ ଶ୍ରୀକୃଷ୍ଣଙ୍କର ଦିବ୍ୟ ଐଶ୍ୱର୍ଯ୍ୟ ସମଗ୍ର ସୃଷ୍ଟିରେ ପ୍ରକାଶିତ ହୋଇଥାଏ। ସମଗ୍ର ସୃଷ୍ଟିର ଶ୍ରେଷ୍ଠ ନିୟାମକ ରୂପରେ ଶ୍ରୀକୃଷ୍ଣଙ୍କର ପ୍ରସିଦ୍ଧି ଏବଂ ସର୍ବୋଚ୍ଚ ସ୍ଥିତି ସମ୍ପର୍କରେ ସେ ଶୁଣିବାକୁ ଚାହୁଁଛନ୍ତି। ସେ ବିନତି କରି କହୁଛନ୍ତି, ମୁଁ ଆପଣଙ୍କର ଦିବ୍ୟ ସ୍ୱରୂପ ବିଷୟରେ ଜାଣିବାକୁ ଇଚ୍ଛା କରୁଛି, ଯଦ୍ୱାରା ମୁଁ ବିଶୁଦ୍ଧ ଭକ୍ତିଯୁକ୍ତ ହୋଇପାରିବି। କିନ୍ତୁ ଆପଣଙ୍କ ସ୍ୱରୂପର ଜ୍ଞାନ ଆପଣଙ୍କର କୃପା ବିନା ପ୍ରାପ୍ତ କରିବା ଅସମ୍ଭବ ଅଟେ। ତେଣୁ ଦୟାକରି ମୋ ପ୍ରତି କୃପା କରି ଆପଣ ନିଜର ଅସୀମ ବିଭୂତିକୁ ପ୍ରକାଶିତ କରନ୍ତୁ, ଯାହାଦ୍ୱାରା ମୁଁ ଆପଣଙ୍କୁ ଜାଣିପାରିବି। ଶିକ୍ଷା: ଦୟାକରି ଆପଣଙ୍କ ସେହି ଦିବ୍ୟ ଐଶ୍ୱର୍ଯ୍ୟ ବିଷୟରେ ବର୍ଣ୍ଣନା କରନ୍ତୁ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ବିଶ୍ୱରେ ବ୍ୟାପ୍ତ ହୁଅନ୍ତି ଏବଂ ସେମାନଙ୍କଠାରେ ନିବାସ କରନ୍ତି। ହେ ପରମ ଯୋଗୀଶ୍ୱର, ମୁଁ ଆପଣଙ୍କୁ କିପରି ଜାଣିବି ଏବଂ କିପରି ଆପଣଙ୍କ ଧ୍ୟାନ କରିବି? ହେ ପରମ ଦିବ୍ୟ ପୁରୁଷ, ଧ୍ୟାନ କରିବା ସମୟରେ ମୁଁ ଆପଣଙ୍କ କେଉଁ ସ୍ୱରୂପକୁ ଚିନ୍ତନ କରିବି? Please describe to me your divine opulence by which you pervade all the worlds and reside in them. O Supreme Master of Yoga, how may I know you and think of you? And while meditating, in what forms can I think of you, O Supreme Divine Personality? Hare Krishna.